ସାରା ବିଶ୍ୱ ଏବେ ମହାମାରୀ ଭୂତାଣୁକୁ ନେଇ ବିଚଳିତ ରହିଛି। ଚୀନରୁ ଆସିଥିବା କୋଭିଡ-19 ବା ମହାମାରୀ କରୋନା ଭାଇରସ ବିଶ୍ୱକୁ ଭୟଭୀତ କରି ରଖିଛି। ବିଶ୍ୱକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ଚୀନ। କିନ୍ତୁ ଚୀନ ପାଳୁଛି ଉତ୍ସବ। ଚୀନର ଏହି ବେପରୁଆ ମନୋଭାବ ଯୋଗୁଁ ବିଶ୍ୱ ଉପରେ ପଡ଼ିଛି ଭାରି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚୀନକୁ ସମର୍ଥନ ଏବଂ କରୋନାକୁ ନେଇ ଦାୟିତ୍ୱହୀନତା ପାଇଁ କରୋନା ନେଇଛି ମହାମାରୀ ରୂପ। ଅନ୍ୟପଟେ ସାରା ବିଶ୍ୱ ତାଲାବନ୍ଦ ଥିବାବେଳେ କରୋନାର ଜନ୍ମସ୍ଥଳୀ ଉହାନ ଏବେ ସମ୍ପୂର୍ଣ୍ଣ ମୁକ୍ତ। ବିଶ୍ୱବାସୀଙ୍କ ମନରେ ଆଘାତ ଦେଇ ଉହାନରେ ପାଳନ ହେଉଛି ଉତ୍ସବ। କରୋନାରେ ଆକ୍ରାନ୍ତ ହେଲେଣି 15 ଲକ୍ଷରୁ ଅଧିକ ଲୋକ। ଏହା ସହିତ ମୃତ୍ୟୁବରଣ କରିସାରିଛନ୍ତି 83,000 ଜଣ। 400 କୋଟି ଲୋକ ଏବେ ମହାମାରୀ ଡରରେ ଘରେ ତାଲାବନ୍ଦ ହୋଇ ରହିଛନ୍ତି। ତେବେ ସାରା ବିଶ୍ୱ ଯେତେବେଳେ ଦୁଃଖ କଷ୍ଟରେ ଜୀବନ ବିତେଇବା ସହ ଭୟରେ ରହିଛନ୍ତି, ସେତେବେଳେ ଉହାନରେ ପାଳନ ଚାଲିଛି ଉତ୍ସବ। ଉହାନ ପଶୁଭୋଜି ମାଟିରେ ସୃଷ୍ଟି ହୋଇଥିଲା ମହାମାରୀ କରୋନା ଭାଇରସ। କିନ୍ତୁ ଚୀନ ଖାମଖିଆଲି ମନୋଭାବ ଯୋଗୁଁ ଓ ସ୍ୱାର୍ଥ ପାଇଁ ସାରା ବିଶ୍ୱକୁ ବ୍ୟାପିଗଲା କରୋନା। ଏପରିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚୀନକୁ କଲା ସମର୍ଥନ। ସୂଚନା ଅନୁଯାୟୀ, ଜାନୁଆରୀ 18 ତାରିଖରେ ଏହାକୁ ମହାମାରୀ ଘୋଷଣା କରିଥିଲା। 23 ଜାନୁଆରୀ ପୂର୍ବରୁ ଚୀନ 50,000 ଲୋକକୁ ଉହାନରୁ ବାହାରକୁ ଯିବାକୁ ଅନୁମତି ଦେଇଥିଲା। ତେବେ ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠିକ୍ ସମୟରେ ନିଷ୍ପତ୍ତି ନେଇଥାନ୍ତା, ତାହେଲେ 95% ସଂକ୍ରମଣ ରୋକାଯାଇ ପାରିଥାନ୍ତା। ସାରା ବିଶ୍ୱକୁ କଳା ଅନ୍ଧକାରକୁ ଠେଲି ଦେଇ ଉତ୍ସବ ମନାଉଛି ଉହାନ। ତେବେ ସାରା ବିଶ୍ୱରେ ଲକଡାଉନ ଜାରି ରହିଥିବା ବେଳେ ଉହାନରେ 76 ଦିନ ଲକଡାଉନ ଶେଷ ହୋଇଛି। ଏହାପରେ ଉହାନରେ ସବୁକିଛି ସ୍ୱାଭାବିକ ହୋଇଯାଇଛି, ଯାହାଫଳରେ ଲୋକମାନେ ଖୁସି ହୋଇ ଉତ୍ସବ ପାଳୁଛନ୍ତି। ସତେ ଯେମିତି ଫରକ ପଡୁନି ଚୀନକୁ। ତେବେ ତାର ଏହି ଟିକେ ଭୁଲ ପାଇଁ ନିରୀହ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତାହା ଚୀନକୁ ଦେଖାଯାଉନାହିଁ। ଉହାନର ବିଶ୍ୱବାସୀଙ୍କ ଏହି ଉତ୍ସବ ସ୍ୱତନ୍ତ୍ର ମୂଲ୍ୟ ଦେଉଛି ସାରା ବିଶ୍ୱ। 1 କୋଟି 10 ଲକ୍ଷ ଜନତାଙ୍କ ବିଶିଷ୍ଟ ଏହି ସହରର ଅନେକ ଲୋକ ଖୁଲମଖୁଲା ବାହାରେ ବୁଲାବୁଲି କରୁଛନ୍ତି। ହେଲେ ସାରା ବିଶ୍ୱର 400 କୋଟି ଲୋକ ଏବେ ଗୃହବନ୍ଦୀ। ଚୀନର ଏହି ଭୁଲ ପାଇଁ ଗରିବଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ହୋଇପଡ଼ିଛନ୍ତି ବେରୋଜଗାର। ତେବେ ବ୍ରିଟେନର ଦି ହେନେରୀ ଜ୍ୟାକସନ ସୋସାଇଟି ଅନୁଯାୟୀ, ମହାମାରୀ କରୋନା ପାଇଁ ଏବେ ପର୍ଯ୍ୟନ୍ତ 30 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇସାରିଛି। ସେଭଳି Organisation for Economic Cooperation and Development ଆକଳନ ଅନୁଯାୟୀ, ଆର୍ଥିକ ବର୍ଷ 2020 ବା 2021ରେ ବିଶ୍ୱର ଜିଡିପି ବିକାଶ ଦର ମାତ୍ର 1.5% ହେବ, ଯାହା ପୂର୍ବରୁ 3 ଦଶମିକ ଉପରେ ଥିଲା। ସଂଯୁକ୍ତ ରାଷ୍ଟ୍ର ମହାମାରୀ କରୋନା ୱାର୍ଲଡ ବ୍ୟାଙ୍କ ଅନୁସାରେ 2.5 କୋଟି ଲୋକ ବେରୋଜଗାର ହେବେ ଏବଂ 1 କୋଟି 10 ଲକ୍ଷ ଲୋକ ନୂତନ ଗରିବୀ ଶ୍ରେଣୀରେ ହୋଇପଡ଼ିବେ। ଏହିସବୁ ଘଟଣା ପାଇଁ କେବଳ ଦାୟୀ ହେଉଛି ଚୀନ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦାୟିତ୍ୱହୀନତା। ସାରା ବିଶ୍ୱ ଯେତେବେଳେ କରୋନାରୁ ମୁକୁଳିବା ପାଇଁ ବାଟ ଖୋଜୁଛି, ସେତେବେଳେ ଉହାନର ଲୋକମାନେ ଖୁଲମଖୋଲା ହୋଇ ବାହାରେ ବୁଲୁଛନ୍ତି। ସେପଟେ ଏହିସବୁ ଘଟଣା ଘଟି ଚାଲିଥିବା ବେଳେ ସତେ ଯେମିତି କିଛି ଜାଣି ନ ଜାଣିଲା ପରି ରୋଲ କରୁଛି ଚୀନ। କରୋନା ବିପତ୍ତି ସହ ଲଢ଼ିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଚାଲିଛି, କିନ୍ତୁ ବିଶ୍ୱକୁ ମାଡ଼ି ଆସୁଛି ଅର୍ଥନୀତିକ ମାନ୍ଦାବସ୍ଥା ଆଉ ଏକ ଘୋର ବିପତ୍ତି। Bureau report, DTV Odia.